ଚିକେନ୍ କରାଟ, ଚିକେନ୍ କରାଟ କଲିଜା କଷା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପା ବିଶ୍ୱଜିତ ଲଭ୍ ଷ୍ଟୋରିକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ମୋତେ ଆଗକୁ ନେଇପାରିବ ଆଉ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆକ୍ଚୁଆଲି ଗୋଟେ କ'ଣ ଆଖି ଉପରେ ଉଠିଛି, ତ ବହୁତ ବି ଦରଜ ହେଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏବେ ରସୁଣ ଛଡ଼ଉଛି। କ'ଣ ପାଇଁ ଛଡ଼ଉଛି ଆପଣମାନଙ୍କୁ କହିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ରସୁଣ ଏଇଥିପାଇଁ ଛଡ଼ଉଥିଲି, ବଡ଼ି ଚୁରା କରିବି ଆଜି। ବଡ଼ି, ରସୁଣ, କଞ୍ଚା ଲଙ୍କା, ପିଆଜ କାଟିକି ନେବି। ଏଠି ଭଜା ବସେଇଛି। ଆଜି ଆକ୍ଚୁଆଲି ବିଶ୍ୱଜିତ ନାହାନ୍ତି, ତ ମୁଁ ସେଥିଲାଗି ମୋତେ ଡାଲି ଖାଇବାକୁ ଭଲ ଲାଗେନି, ଭାତଟା କରୁଛି, ସଜ ପଖାଳ କରି ଖାଇବି। ଝୁଡ଼ଙ୍ଗ ଆଳୁ ଭଜା ଆଉ ବଡ଼ି ଚୁରା, ପଖାଳ ଭାତ, ସଜ ପଖାଳ। ଖରା ହେଉଛି ବହୁତ, ତ ସେଥିଲାଗି ମୁଁ ଭାବିଲି ସଜ ପଖାଳ କରି ଖାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦହି ପଖାଳ। ଯାହାର ଖାଇବା କଥା ମୋ ସହିତ ଆସିଯାଆନ୍ତୁ। ମୁଁ ଏବେ ୟାକୁ ଖାଇନେବି। ଏବେ ଇଭିନିଂ ହେଇଯାଇଛି, ବିଶ୍ୱଜିତ ଆସିସାରିଛନ୍ତି। ତ ତାଙ୍କ ପାଇଁ କୋଲ୍ଡ କଫି ମୁଁ ବନେଇଥିଲି, ତାଙ୍କୁ ଦେଇଦେବା କୋଲ୍ଡ କଫି। ଦେଇଦେବି। ତାପରେ ମୁଁ ମୋର ସନ୍ଧ୍ୟା ରାତି ପାଇଁ ଖାଇବା ପୁଣି ବନେଇବି। ଫ୍ରେଣ୍ଡସ୍, ମୁଁ ଏବେ ସାରିକି ତାଙ୍କୁ ଦେଇ ସାରିଲା ପରେ ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ କହିବି। ନୂଆ ରେସିପି କ'ଣ, ମୋତେ ବହୁତ ଭଲ ଲାଗେ। ଅଧେ ଲୋକ ଖାଆନ୍ତିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ଯେଉଁ ଚିକେନର କରାଟ ଆଉ କଲିଜା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚିକେନ୍ କରାଟ କଲିଜା ନେଇଯାଇଛି, କିନ୍ତୁ ବହୁତ ଭଲ ଲାଗେ ତାକୁ ଛୋଟ ଛୋଟ କାଟିଲା ପରେ। ଆପଣ ଛୋଟ ଛୋଟ କାଟିକି ତାପରେ ବନେଇବେ, ବହୁତ ଭଲ ଲାଗିବ। ସେ ଦେଇଥିବେ ବହୁତ ବଡ଼ ବଡ଼, ତ ମୁଁ ଏଠି ନିଜେ କାଟି ନେଇଛି, ଭଲସେ ବି ଧୋଇ ନେଇଛି। ତ ଏବେ ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ କଡ଼େଇ ନେଇଯାଇଛି, ତା ଦେହରେ ଅଳ୍ପ ତେଲ ପକାଇବି। ସୋରିଷ ତେଲ ମୁଁ ଏଠି ୟୁଜ୍ କରୁଛି। ଆକ୍ଚୁଆଲି ସେ ଯେଉଁ କରାଟରୁ ତେଲଟା ବହୁତ ବାହାରେ, ତ ମୁଁ ସେଥିଲାଗି ବହୁତ ଅଳ୍ପ ତେଲ ନେଇଛି। ତ ମୁଁ ତେଜପତ୍ର ଗୋଟେ ଆଉ କିଛି ଡାଲଚିନି ଅଳ୍ପ ପକାଇଲି। ତ ଏ ଟିକେ ଫୁଟିଗଲା ପରେ ମୁଁ ପିଆଜ ଏଥିରେ ଆଡ଼୍ କରିବି। ପିଆଜ ମୁଁ ଏବେ ଭଲସେ ଭାଜି ନେବି, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ମୋ ପିଆଜର ଏବେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ମୁଁ ଏଥିରେ ଏବେ ଆଡ଼୍ କରିବି କାଶ୍ମୀରୀ ଚିଲି ପାଉଡ଼ର। ତ କଲର୍ ହେବା ପାଇଁ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଆଉ ଯେଉଁ ଲଙ୍କା ଗୁଣ୍ଡ ଆପଣ ୟୁଜ୍ କରୁଥିବେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି। ତ ପିଆଜରେ ଲଙ୍କା ଗୁଣ୍ଡଟା ଦେଲେ ଭଲ କଲର୍ ଆସିଥାଏ, ସେଥିଲାଗି ମୁଁ ଦେଇଛି। ଅଳ୍ପ ତେଲରେ ମୁଁ ଏଠି କରୁଛି। ତ ତାପରେ ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ମୁଁ ଷ୍ଟୋର୍ କରି ରଖିଥିଲି। ତ ଅଦା ରସୁଣ ପେଷ୍ଟ ଦେଇଦେଲି। ତ ମସଲାକୁ ମୁଁ ଏବେ ଭଲ ଭାବରେ କଷି ନେବି। ତ ମୁଁ ଏମିତି 2-3 ମିନିଟ୍ କଷିଲା ପରେ ଏଥିରେ ଟିକେ ଏବେ ପାଣି ଆଡ଼୍ କରିବି, କାହିଁକିନା ମସଲାଟା ମୋର ଶୁଖା ଶୁଖା ହେଇଗଲାଣି। ପାଣି ଅଳ୍ପ ଆଡ଼୍ କରିଦେବି। ଆଡ଼୍ କରିକି ଆଉ ଟିକେ କଷିବି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଲୁଣ ସ୍ୱାଦ ଅନୁସାରେ। ତ ଆକୁ ମିକ୍ସ କରି ଭଲସେ ଗୋଳେଇ ନେବା। ମସଲାଟା ଭଲସେ କଷା ହେଇଗଲେ ବହୁତ ଭଲ ଲାଗେ। ମୁଁ ଏଠି ଧନିଆ ପାଉଡ଼ର ନେଇଯାଇଛି 1 ଚାମଚ, ଆଉ ଚିକେନ୍ ମସଲା ନେଇଛି, ଟାଟାର ମୁଁ ୟୁଜ୍ କରେ। ତ ଚିକେନ୍ ମସଲା ବି ଆମେ 1 ଚାମଚ ଦେଇଦେବା, ଭଲସେ ମିକ୍ସ କରିଦେବା। ଦେଖୁଥିବେ, ଆମର ମସଲା ହେଇ ଆସିଲାଣି। ତ ମୁଁ ଆଉ ଟିକେ ଜଷ୍ଟ କଷି ନେବି। ତାପରେ ଟମାଟୋ ଆଉ କଞ୍ଚା ଲଙ୍କା ଗୋଟେ ମୁଁ କାଟିକି ରଖିଥିଲି, ତ ସେଥିରେ ଆଡ଼୍ କରିଥିଲି। ମୁଁ ଆକୁ ଏବେ ଘୋଡ଼େଇ ଦେବି, ସିମ୍ କରିଦେବା ଗ୍ୟାସ୍ ଫ୍ଲେମ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମସଲା ବହୁତ ଭଲସେ ହେଇ ଆସିଲାଣି, ତେଲ ସବୁ ଉପରକୁ ବାହାରିଲାଣି। ତ ଏମିତି ଆଉ 2-3 ମିନିଟ୍ ମୁଁ କଷି ନେବି ଏମିତି। ଫ୍ରେଣ୍ଡସ୍, ଆମର ଏବେ ମସଲା ହେଇଗଲାଣି। ମୁଁ ଏଥିରେ ଆଡ଼୍ କରିଦେଉଛି ଯେଉଁ କାଟିକି ରଖିଥିଲି କଲିଜା ଆଉ କରାଟ। ତ ଖାଇବା ପାଇଁ ରୁଟି ସହିତ ବହୁତ ଭଲ ଲାଗେ, ଆଉ ଖାଲି ବି ଖାଇବା ପାଇଁ ଏମିତି ବହୁତ ଭଲ ଲାଗେ। ମୋତେ ସଜ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି ମିକ୍ସ କରିଦେବା ହେଇକି ତାକୁ ସିମ୍ରେ ଆକୁ କରିବେ, ବେଶୀ ବି ଟାଇମ୍ ଲାଗିବନି, କମ୍ ସମୟରେ ହେଇଯିବ। ତ ମୁଁ ଛୋଟ ଛୋଟ ଯେହେତୁ କାଟି ଦେଇଛି, ବହୁତ ଜଲ୍ଦି ବି ହେଇଯିବ। ଏମିତି କରିକି ମୁଁ ଘୋଡ଼େଇ ନେବି। ଗ୍ୟାସ୍ ଫ୍ଲେମ୍କୁ ମୁଁ ସିମ୍ରେ ହିଁ ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଅଳ୍ପ ହେଇଯାଇଛି। ତ ତାକୁ ଆଉ ଟିକେ ଗୋଳେଇ ଦେବା, କାହିଁକିନା ତଳେ ଲାଗିଯିବ କାଳେ, ସେଥିଲାଗି ଗୋଳେଇ ଦେବା। ତାପରେ ମୁଁ ଏଠି ଡାଲଚିନି ଗୁଣ୍ଡ କରିଦେଇଛି ଛେଚିକି ହେମଦସ୍ତାରେ, ତ ତାକୁ ମୁଁ ଦେଇଦେବି, ହାଫ୍ ଚାମଚ ହେବ। ଆଉ ସେଥିରେ ଆଡ଼୍ କରିବି କସ୍ତୁରୀ ମେଥି ହାଫ୍ ଚାମଚ। ତ ଆକୁ ଭଲସେ ମିକ୍ସ କରିକି ମିକ୍ସ କରିନେବା। ତାପରେ ମୁଁ ଆକୁ ଘୋଡ଼େଇ ଦେବି, କିଛି ସମୟ ଛାଡ଼ିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ହେଇଗଲା ପୁରା।
କ'ଣ ଆଜି ବନେଇଛୁ?
ଖାଇବା ବାଢ଼ିବା।
ଚିକେନ କରାଟ।
ଫ୍ରେଣ୍ଡସ୍, ଆମର ପୁରା ଏବେ ରେଡ଼ି ହେଇଯାଇଛି।
କଲିଜା କଷା।
କରାଟ କଲିଜା କଷା।
ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ କେମିତି ଲାଗିଲା ଆପଣଙ୍କ ରେସିପି। ଆପଣ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଆମେ ଏବେ ଯାଉଛୁ ଖାଇବୁ।
ଖିଆ ହେଲା ରୁଟି ତାଙ୍କର ପରଟା କଷା, ମୋର ପଖାଳ ଭାତ ପରଟା କଷା।